ଚାନ୍ଦବାଲିରେ କୋରୋନା ସଚେତନତା କାର୍ଯ୍ୟକ୍ରମ। ବିଜୟ ଦୁର୍ଗା କ୍ଲବ ବରହିପୁର ଚାନ୍ଦବାଲି ପକ୍ଷରୁ କୋରୋନା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ତଥା ବିଜୟ ଦୁର୍ଗା କ୍ଲବ ସମ୍ମୁଖରେ ପାଣି, ହ୍ୟାଣ୍ଡୱାଶ ଏବଂ ଟିସୁ ପେପର ସହ ପ୍ରସ୍ତୁତ ରହି କ୍ଲବର ସଭ୍ୟମାନେ ବାଟରେ ଯାତାୟାତ କରୁଥିବା ସମସ୍ତ ଲୋକଙ୍କ ହାତ ଧୋଇବା ସହିତ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ସଚେତନତା ପାଇଁ ଚକୋଲେଟ୍ ମଧ୍ୟ ବାଣ୍ଟିଛନ୍ତି।
ଆଜି ଆମର କାର୍ଯ୍ୟକ୍ରମ ଏ ଯେଉଁ କୋଭିଡ଼-19 କୋରୋନା ଭାଇରସ୍ ଉପରେ ଆମେ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ ଗୋଟେ କରାଉଛୁ। କାରଣ ଏହାର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ୟାକୁ ବିଶ୍ୱ ମହାମାରୀ ରୂପେ ବର୍ତ୍ତମାନ ଘୋଷଣା କରାଯାଇଛି। ବହୁ ଲୋକ ମଲେଣି, 10,000 ଉପରେ ବି ମଲେଣି, 10 ଲକ୍ଷ ଉପରେ ବି ବିଶ୍ୱ ସାରା ଆକ୍ରାନ୍ତ ବି ହେଲେଣି ଏବଂ ଏଇଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର କିଛି ଭ୍ୟାକ୍ସିନ୍ ବାହାରି ନାହିଁ, କିନ୍ତୁ ସଚେତନତା ଉପରେ ସରକାରୀ ଯେଉଁମାନେ ମେଡ଼ିକାଲରେ ରହିଲେ ଉପଦସ୍ଥ ଡାକ୍ତରୀ ବା ସାଇଣ୍ଟିଷ୍ଟ, ବୈଜ୍ଞାନିକ, ମେଡ଼ିସିନ ଯେଉଁମାନେ ଉତ୍ପାଦନ କରୁଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ସଜେସନ୍ ଅଛି, ଏମିତି ହାତ ଆପଣ ଧୁଅନ୍ତୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଗୋଟେ ଯେଉଁ ସାନିଟାରୀ ହଉ, ସାବୁନ ହଉ ବା ଏ ଯେଉଁ ହ୍ୟାଣ୍ଡ ୱାଶ୍ ହଉ, ଏ ଦ୍ୱାରା ଆପଣମାନେ ହାତ ସଫା କରନ୍ତୁ ଏବଂ ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସାତ ଜଣରୁ ଅଧିକା ଗ୍ୟାଦରିଂ କରିବାକୁ ଦିଅନ୍ତୁ ନାହିଁ ଏବଂ ଯେଉଁଠି ବୁଲି ଗଲେ ଆପଣ ଖାଲି ହାତ ନାକରେ, ପାଟିରେ, ଆଖିରେ ଲଗାନ୍ତୁ ନାହିଁ। ଏସବୁ ସଚେତନ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ସକାଳୁ ଆଜି ଆମର ସବୁ କ୍ଲବର ସଦସ୍ୟମାନେ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଥିଲା। ଆପଣଙ୍କ ମିଡ଼ିଆ ଭାଇମାନେ ବି ଆସିଥିଲେ। ଏମିତି ଆମେ ଲୋକଙ୍କୁ ସଚେତନ କରାଉଛୁ।
କ୍ଲବ ସଭ୍ୟଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।